ଲଘୁଚାପ ବର୍ଷାରେ ଫୁଲୁଛି ଜଳକା। ବାଲେଶ୍ବର ବସ୍ତା ବ୍ଲକ ମଥାନୀରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ମଥାନୀରେ ବିପଦ ସଂକେତ ୫.୫୦ ମିଟର ରହିଥିବା ବେଳେ ଆଜି ସକାଳ ୭ଟା ସୁଦ୍ଧା ୬.୪୦ ମିଟରରେ ଜଳ ପ୍ରବାହିତ ହେଉଛି। ଘଣ୍ଟା ପ୍ରତି ୦.୧ ମିଟର ଜଳସ୍ତର ବଢୁଥିବା ସୂଚନା ରହିଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବନ୍ୟା ଆସିଲେ ବସ୍ତା ବ୍ଲକର 12ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବା ଆଶଙ୍କା ରହୁଛି। ସେଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶିବା ଦ୍ୱାରା ଫସଲ ନଷ୍ଟ ହେବାର ଆଶଙ୍କା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଯୋଡ଼ି ହୋଇଛନ୍ତି ଆମ ସହିତ। ଶମ୍ଭୁନାଥ, କିଭଳି ଦେଖୁଛନ୍ତି ସେଠାରେ ସ୍ଥିତି?
ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ମଥାନୀ ଯେଉଁ ରହିଛି, ମଥାନୀ ପାଖରେ ଜଳକା ନଦୀ ପ୍ରବାହିତ ହେଉଛି। ସେଇ ଜଳକା ନଦୀର ପ୍ରବାହିତ ହେଉଥିବା ସମୟରେ ଯାହାକି ବିପଦ ସଂକେତ ଟପିବାରେ ଲାଗିଛି, ଯାହାକି ବିପଦ ସଂକେତ ରହିଛି 5.50 ଥିଲାବେଳେ ବର୍ତ୍ତମାନ ସୁଦ୍ଧା 6.00ରେ ଜଳ ପ୍ରବାହିତ ହେଉଛି। ଏବଂ ଦେଖିବାକୁ ଗଲେ ଘଣ୍ଟା ପ୍ରତି 1 ମିଟରର ଜଳ ବଢିବାରେ ଫୁଲିବାରେ ଲାଗିଛି, ଯାହାକି ଉପର ମୁଣ୍ଡାର ଯୋଉ ରହିଛି ଚିତ୍ରରା, ମରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଏସବୁ ଅଞ୍ଚଳରେ ଯାହାର ବର୍ଷା ପ୍ରଭାବର ବେଶୀ ପ୍ରଭାବ ଦେଖିବାରୁ ଏସବୁ ଅଞ୍ଚଳରେ ଯାହାକି ବର୍ଷା ବ୍ଲକ ଦେଇ ମଥାନୀ ଦେଇ ପ୍ରବାହିତ ହେଉଥିବା ନଦୀର ବର୍ତ୍ତମାନ ଜଳସ୍ତର।
ଶମ୍ଭୁନାଥ, ପାଣିପାଗ ବିଭାଗର କହିବା କଥା ଯେ 17 ତାରିଖ ପରେ ଆହୁରି ଅଧିକ ବର୍ଷା ହେବ ଏବଂ କିଛି କିଛି ଜାଗାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ। ଏଭଳି ଏକ କ୍ଷେତ୍ରରେ ଚାଷୀମାନେ କେତେ ଆଶଙ୍କାରେ ଅଛନ୍ତି, କାରଣ ବର୍ତ୍ତମାନ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି?
ହଁ, ନିଶ୍ଚିତ ଶ୍ରୁତି ଲଗ୍ନା, ଯେଉଁଭଳି ଭାବରେ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି 17 ତାରିଖ ପରେ ଅଧିକ ବର୍ଷା ହେବ, ଏହା ନିଶ୍ଚିତ ଭାବରେ ଚାଷୀମାନଙ୍କ ମଧ୍ୟରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଯେହେତୁ ଜଳକା ନଦୀ ରହିଛି, ସେ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ ଯଦି ଆହୁରି ଧୀରେ ଧୀରେ ବଢିବାରେ ଲାଗିବ, ତେବେ ଯାହାକି ଆଶଙ୍କାରେ ରହିଛନ୍ତି ଚାଷୀ କୂଳ, ପାଖ ଅଞ୍ଚଳର ଯୋଉ ବନ୍ୟାର ଆଶଙ୍କା ଆସିପାରେ ଏବଂ ଚାଷୀ ଯୋଉ ଚାଷ ଅମଳଟିଏ କରି ଯାହାକି ତାର ପେଟ ରୋଜଗାର କରିଥାଏ ଏବଂ ତାର ଯୋଉ ଜୀବିକା ପୋଷଣ କରିଥାଏ, ଯଦି ସେ ଧୋଇଯିବ, ସେଥିପାଇଁ ଚାଷୀମାନେ ବହୁତ ଅସୁବିଧାରେ ରହିଛନ୍ତି ଏବଂ ସମସ୍ୟା ଭିତରେ ବହୁତ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଶ୍ରୁତି ଲଗ୍ନା।
ନିଶ୍ଚୟ, ଆଜି ଜଳେଶ୍ୱରରେ ପାଗ କେମିତି ଅଛି?
ଦେଖନ୍ତୁ ଶ୍ରୁତି ଲଗ୍ନା, ଯେଉଁଭଳି ଭାବରେ ଦେଖିବାକୁ ଗଲେ ଆଜି ସେମିତି ସକାଳୁ ପ୍ରଥମେ ଝିପି ଝିପି ବର୍ଷା ହଉଥିଲା ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ପାଗ ଟିକେ ଶୁଖିଲା ରହିଛି ଏବଂ ସେତେ ପାଗ ଯେହେତୁ ମେଘର ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯାହାକି ଝିପି ଝିପି ବର୍ଷା ହଉଥିଲା, ବର୍ତ୍ତମାନ ଦେଖାଯାଉଛି ପାଗ ସେମିତିକା ଠିକ ସମ୍ପୂର୍ଣ୍ଣ ଭାବରେ କୋହଲା ରହିଛି। ତ ଆମେ ନିଶ୍ଚିତ ଭାବରେ ଏହା କହିପାରିବା ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ ଜଳକା ନଦୀ ଫୁଲୁଛି ଏବଂ ରାସ୍ତାଘାଟ ଧୀରେ ଧୀରେ ଆଉ କିଛି ଘଣ୍ଟା ମଧ୍ୟରେ ଯଦି ଏମିତିକା ଜଳକା ନଦୀର ଧୀରେ ଧୀରେ ବଢିପାରେ, ତେବେ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବ ଏବଂ ଯାହାକି
ଏହା ଚାଷୀଙ୍କ ପାଇଁ ଚିନ୍ତା ବଢାଇବ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସବିଶେଷ ସୂଚନା ପାଇଁ। ବାଲେଶ୍ବର ବସ୍ତା ମଥାନୀରେ ବିପଦ ସଂକେତ ଡେଇଁଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ବିଶେଷ ଭାବରେ ଚାଷୀମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଫସଲ ନଷ୍ଟର ଆଶଙ୍କା ରହୁଛି।